ସାରା ବିଶ୍ୱରେ କରୋନା ସଂକ୍ରମଣ ଭିତରେ ଭାରତକୁ ନୂଆ ଦାୟିତ୍ୱ ମିଳିଛି। ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକାରୀ ବୋର୍ଡର ଅଧ୍ୟକ୍ଷ ଭାବେ ଆଜିଠୁ ସେ କାର୍ଯ୍ୟଭାର ସମ୍ଭାଳିଛନ୍ତି। ଜାପାନର ଡକ୍ଟର ହିରୋକି ନକାତାନିଙ୍କଠାରୁ ହର୍ଷବର୍ଦ୍ଧନଙ୍କୁ ଏହି ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି। 34 ଜଣ ସଦସ୍ୟଙ୍କୁ ନେଇ ଡବ୍ଲ୍ୟୁଏଚ୍ଓର କାର୍ଯ୍ୟକାରୀ ବୋର୍ଡ ରହିଛି। 19 ତାରିଖରେ 194 ଦେଶଗୁଡ଼ିକର ସହମତି କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିଲା। ଆୟୋଜିତ ବିଶ୍ୱ ସ୍ୱାସ୍ଥ୍ୟ ସଭାରେ ଏହି ପ୍ରସ୍ତାବ ଉପରେ ହସ୍ତାକ୍ଷର କରାଯାଇଥିଲା। ରାଷ୍ଟ୍ରସମୂହଙ୍କ ମଧ୍ୟରେ ପାଳି ଅନୁସାରେ ଏହି ପଦ ପାଇଁ ପ୍ରାର୍ଥୀଙ୍କ ନାଁ ମନୋନୀତ କରାଯାଇଥାଏ। ଚଳିତ ବର୍ଷ ପାଇଁ ଭାରତର ପ୍ରତିନିଧି ଅଧ୍ୟକ୍ଷ ପଦରେ ରହିବେ ବୋଲି ଗତ ବର୍ଷ ନିଷ୍ପତ୍ତି ନିଆଯାଇଥିଲା। ଆଗାମୀ 3 ବର୍ଷ ପାଇଁ ଏହି ଦାୟିତ୍ୱ ସମ୍ଭାଳିବେ ଡକ୍ଟର ହର୍ଷବର୍ଦ୍ଧନ। ଆୟୋଜିତ ହେବାକୁ ଥିବା କାର୍ଯ୍ୟକାରୀ ପରିଷଦ ବୈଠକରେ ସଭାପତିତ୍ୱ କରିବେ ହର୍ଷବର୍ଦ୍ଧନ।
Today has been a great honor for me. With this personal honor, I also feel a deep sense of personal responsibility. This moment fills my heart with joy, one in which I yearn to rise in response to the warm and cordial honor which you all have bestowed upon me.